ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ବାବା ଭୁବନେଶ୍ୱର ମନ୍ଦିର, ଯେଉଁଟା ଆମ ଭୋଗରାଇରେ ଅଛି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଦୋକାନ ଏକା ଅଛି। ଦେଖିପାରୁଥିବେ, ଯେଉଁଠି ଆପଣମାନେ ଫଟୋ ସବୁ କିଣିପାରିବେ ବାବା ଭୁବନେଶ୍ୱରଙ୍କର। ଆଉ ସାଇଡ଼୍ରେ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଏବେ ଜଷ୍ଟ ନୂଆ ନୂଆ କାମ ଷ୍ଟାର୍ଟ ହେଇଛି। ଏଇ ଦେଖିପାରୁଥିବେ, ଏଇଟା ଥିଲାନି ଆଗରୁ ରେଲେ ମାନେ ଗେଟ୍ଟା। ତ ଗେଟ୍ଟା ଟିକେ ହେଇଛି, ଦେଖିପାରୁଥିବେ ସାଇଡ଼୍ରେ ରେଲିଂଟା। ଆଉ ସାଇଡ଼୍ରେ ସବୁ ନୂଆ କାମ ଚାଲିଛି, ସବୁ ପଥର ସବୁ କାମ ଚାଲିଛି, ଡିଜାଇନ୍ ଏକା। ଏବେ ଭିଡ଼ ବି ବହୁତ ଅଛି ହେଲା, କାହିଁକି ନା ଆଜି ଯେହେତୁ ସୋମବାର, ତ ବହୁତ ଜୋରରେ ଭିଡ଼ ବି ଅଛି। ତ ଏମିତି କିଛି ଜାଗା ଏବେ ଅଛି, ଦେଖିପାରୁଥିବେ। ଆଉ ଯଦି ମୁଁ କହିବି ୟା ବିଷୟରେ, ଆମ ମନ୍ଦିର ବିଷୟରେ, ମନ୍ଦିରଟା ହେଉଛି ଆମ ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ଶିବଲିଙ୍ଗ, ଯେଉଁଟା ହେଉଛି 12 ଫୁଟର, ଯେଉଁଟା ପ୍ରକୃତି ନେଚରରେ ମାନେ ନେଚର ଦ୍ୱାରା ତିଆରି ହେଇଛି, କେହି ତାକୁ ବନେଇ ନାହାନ୍ତି। ଆଉ ତାର ହେଉଛି ମାନେ ଯେଉଁଟା ଉଷାର କହୁଛି, ଉଷାରଟା ହେଉଛି 14 ଫୁଟ। ଆଉ ସେମିତି କିଛି ଜାଗା ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଏବେ ଜଷ୍ଟ କାମ ଷ୍ଟାର୍ଟ ହେଇଛି ନୂଆ ନୂଆ, କାହିଁକିନା ମନ୍ଦିର ଫନ୍ଦିର ସେତେ ଦେଖିପାରୁଥିବେ, ଛୋଟ ଗୋଟେ ଟିଣିରେ କରାଯାଇଛି। ତ ଏ କାମ ବହୁତ ହେବ। ଆଉ ଏବେ ଦେଖିପାରୁଥିବେ, ପଥର ସବୁ ଦେଖିପାରୁଥିବେ ପଡ଼ିଛି, ଯେହେତୁ କାମ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଜୟ ଜଗନ୍ନାଥ।